ବ୍ରହ୍ମପୁରରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ଆଜି ଫାଷ୍ଟ ଗେଟ୍ ଠାରୁ ପୂର୍ବାହ୍ନ 11ଟା ଠାରୁ ଆରମ୍ଭ ହୋଇ ଆମ୍ବପୁଅଠାରେ ଶେଷ ହୋଇଥିଲା। ହଜାର ହଜାର ଲୋକଙ୍କ ସହ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଏହି ଯାତ୍ରାର ମୂଳ ଲକ୍ଷ୍ୟ ହେଲା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ବେରୋଜଗାରକୁ ରୋଜଗାର ଦେବା, ନାରୀ ସୁରକ୍ଷା ଦେବା, ଲୋକଙ୍କ ମୌଳିକ ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ କରିଥିଲେ। ଉକ୍ତ ଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, କିଷାନ କଂଗ୍ରେସ ରଶ୍ମି ପଟ୍ଟନାୟକ, ଉପସଭାପତି ମହେଶ୍ୱର ପାତ୍ର, ସୁବାସିନୀ ପଟ୍ଟନାୟକ, ବନଜା ପଣ୍ଡାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଯୁବକମାନେ ରାହୁଲ ଗାନ୍ଧୀଙ୍କ ସହ ଛିଡ଼ା ହେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଯୋଉ ସମସ୍ତ ଦେଶର ସମସ୍ୟା ରାହୁଲ ଜାଣିଛନ୍ତି ଯେ ମହଙ୍ଗାଇ, ବେରୋଜଗାର, ଦରଦାମ ଏବଂ ଦେଶରେ ଯୋଉ ଅଶାନ୍ତି ସୃଷ୍ଟି କରୁଛନ୍ତି ଯୋଉ ବିଜେପି ଦଳ, ତା ବିରୁଦ୍ଧରେ ଯେ ଛାତି ପାଇଁ ଚାଲିଛନ୍ତି। ଆଜି ଦେଶର ଛାତ୍ରମାନେ, ଯୁବକମାନେ, ଚାଷୀମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ ଏକଜୁଟ ହେଇଛନ୍ତି। ସେ ରାହୁଲ ଗାନ୍ଧୀ ଛିଡ଼ା ହେଇଛନ୍ତି, ଭାରତ ସମର୍ଥନ କରିଛନ୍ତି। ଆଜି ଭାରତ ଯାତ୍ରା ଓଡ଼ିଶା ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି ଏବଂ ଏଠି ହଜାର ହଜାର ସଂଖ୍ୟକ ଯୁବକମାନେ ଏଠି ସାମିଲ ହେଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ।
ତାଙ୍କର ତ ସନ୍ଦେଶ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଆମର ଏକ। ଆମେ ସମସ୍ତେ ହେଉଛୁ ଭାଇ ଭଉଣୀ। ସମ୍ବିଧାନ ହେଉଛି ଆମ ଦେଶର ଆତ୍ମା। ଏସବୁକୁ ନେଇ ଯେଉଁମାନେ ଧର୍ମ ନାଁରେ, ଜାତି ନାଁରେ କିଛି ରାଜନୀତି ବିଭ୍ରାଟ କରିବାକୁ ଚାହୁଁଛନ୍ତି ସମାଜ, ଯେଉଁମାନେ ପ୍ରତିଶ୍ରୁତି ଦେଇକି ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ଦରଦାମ ନିୟନ୍ତ୍ରଣ କରିଥିଲେ, ଆଜି ଯେଉଁ ଅବସ୍ଥାରେ ବିଜେପି ସରକାର ଯାହା ଯାହା କରିଗଲେ, ବଡ଼ ବଡ଼ ସ୍ୱପ୍ନ ଦେଖି 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଡିଜେଲ ଦାମ, ପେଟ୍ରୋଲ ଦାମ ସବୁ ନିୟନ୍ତ୍ରଣ କରିଲେ, ଗ୍ୟାସ୍ ଦାମ, ଲୁଣ ତେଲ ପର୍ଯ୍ୟନ୍ତ ଦାମ କରିଗଲା। ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା ଆଜି ତାକୁ ପଛରେ ପକାଇ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛି। ତେଣୁକରି ଆଜି ଚାଷୀ ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ଛାଡ଼ିକି ବାହାରକୁ ଚାଲିଛନ୍ତି। ଏହି ପ୍ରକାର ଭାବରେ ଯେଉଁ ବେସିକ୍ ନିଡ୍ ଯେଉଁଟା ଓଡ଼ିଶାରେ ଦେବା କଥା, 22 ବର୍ଷରେ ହେଇପାରିଲାନି। ଆମେ ସମସ୍ତେ 35 କିଲୋ ଚାଉଳ ଦଉଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।